Hello students, welcome to our channel Open Classes. ମୁଁ ନୀଳମାଧବ। ତ ଆମେ ଆଗରୁ ଦୁଇଟା କ୍ଲାସ୍ ଅଲରେଡି ନେଇସାରିଛନ୍ତି। ବର୍ତ୍ତମାନ ଆଜି ତୃତୀୟ କ୍ଲାସ୍। ତୃତୀୟ କ୍ଲାସରେ ଆମେ ଡିସ୍କସ୍ କରିବା ବିସ୍ଥାପନ ପ୍ରତିକ୍ରିୟା କଣ। ତ ବିସ୍ଥାପନ ପ୍ରତିକ୍ରିୟା ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡିବ ଯେ ବିସ୍ଥାପନ କଣ। ତ ବିସ୍ଥାପନ କଣ ନା, ମୁଁ ବର୍ତ୍ତମାନ ଏ ଜାଗାରେ ଅଛି, ଏ ଜାଗାକୁ କଣ ହେଲି ନା ପଳେଇ ଆସିଲି। ତ କଣ ହେଲା ନା ମୋର ଜାଗା ସେ ଜାଗାରୁ କଣ ହେଲା ଏ ଜାଗାକୁ ପଳେଇ ଆସିଲି। ଅର୍ଥାତ ମୁଁ କଣ କଲି ନା ସେ ଜାଗାରୁ ଏ ଜାଗାକୁ ବିସ୍ଥାପିତ ହେଲି। କଣ ହେଲି ନା ସେ ଜାଗାରୁ ଏ ଜାଗାକୁ ବିସ୍ଥାପିତ ହେଲି। ସେଭଳି ଦେଖ, ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା। ମନେକର এবି ଗୋଟିଏ ଏଇ ମନେକର ଗୋଟେ ମୌଳିକ କଣ କଲା ନା ବିସି ଗୋଟେ ଯୌଗିକ ସହ ରାସାୟନିକ ପ୍ରତିକ୍ରିୟା କଲେ। ତ ରାସାୟନିକ ପ୍ରତିକ୍ରିୟା କଲା ପରେ କଣ ହବ ନା ଏଇ ଯୋଉ ଯୌଗିକର ଗୋଟେ ମୌଳିକ ବି କିମ୍ବା ସି କୁ ଏ କଣ କରିବ, ନିଜ ଆଡକୁ ଟାଣିଦବ। ଅର୍ଥାତ ଏଠି କଣ ହବ ନା এবି ଗୋଟେ ଉତ୍ପାଦ ଫର୍ମେସନ ହେଇଯିବ ଆଉ ସି ଫର୍ମେସନ ହବ। ଅର୍ଥାତ କଣ ହେଲା ନା ଏ ଏଠି କଣ କଲା, ସି କୁ ଏଇ ଯୌଗିକ କଣ କଲା, ବିସ୍ଥାପିତ କରିଦେଲା ଏବଂ ବି କୁ ନିଜ ଆଡକୁ ଟାଣି ଆଣିକି এবି ଯୌଗିକ ଫର୍ମେସନ କରିଦେଲା। ବୁଝିଲା ବିସ୍ଥାପନ କଣ? ଏବେ ଗୋଟେ ଏକ୍ଜାମ୍ପଲ ଦେଖିବା। ମନେକର ରାମ ଗୋବିନ୍ଦ ସେମାନେ ପାର୍କ ବୁଲି ଯାଇଛନ୍ତି, ତାଙ୍କେ ଦି ଜଣ ଫ୍ରେଣ୍ଡ। ଓକେ, ତ ରାମ ଗୋବିନ୍ଦ ସେମାନେ କଣ କରିଛନ୍ତି ନା ପାର୍କ ବୁଲି ଯାଇଛନ୍ତି। ସେଠି କଣ ହେଲେ ନା ମୁଁ ମନେକର ରାମକୁ ଦେଖାଗଲି। ହେ ରାମ କଣ ନା ମୋର କ୍ଲୋଜ ଫ୍ରେଣ୍ଡ। ତ ରାମ ଯେହେତୁ ମୋର କ୍ଲୋଜ ଫ୍ରେଣ୍ଡ, ରାମ ଯେତେବେଳେ ମତେ ପାର୍କରେ ଦେଖିଲା ସେ କଣ କରିବ ନା ମୋ ଥିଲେ କଥା ହେଲା। କଥା ହେଲା ପରେ ମୁଁ ତାଙ୍କୁ କଣ କଲି ନା ମାର୍କେଟ ଆଡେ ଟିକେ ଯିବା ପାଇଁ କହିଲି। ତ ସେ କଣ କଲେ ନା ଗୋବିନ୍ଦକୁ କହିଲେ, ଗୋବିନ୍ଦ ତମେ ଘରକୁ ଚାଲିଯାଅ, ମୁଁ କଣ କରିବି ନା ମାଧବ ସାଙ୍ଗରେ ଟିକେ ମାର୍କେଟିଂ କରିବି। ବୁଝିଲ? ଅର୍ଥାତ ସେଠି କଣ ହେଲା ନା ରାମ ତାଙ୍କ ସାଙ୍ଗ ଗୋବିନ୍ଦ କଣ କଲେ ନା ସେଠୁ ବିସ୍ଥାପିତ କରିଦେଲେ। ଅର୍ଥାତ ସେ ଗୋବିନ୍ଦ କଣ ହେଲା ବିସ୍ଥାପ ହେଇକି ଘରକୁ ପଳେଇଗଲା। ତ ବୁଝିଲା ଏହାର ମିନିଂ କଣ ନା ଯେହେତୁ ରାମ ଆଉ ମୋର ଫ୍ରେଣ୍ଡସିପ ଟା ଟିକେ ଅଧିକ କ୍ଲୋଜ କାହା ଅପେକ୍ଷା, ଗୋବିନ୍ଦ ଅପେକ୍ଷା, ତେଣୁ ରାମ କଣ କଲେ ନା ଗୋବିନ୍ଦକୁ ଛାଡିକି ମୋ ସାଙ୍ଗରେ ସାଙ୍ଗ ହେଇଗଲେ। ଏଠି ମଧ୍ୟ କଣ ହବ ନା ଏଟା ର ପ୍ରତିକ୍ରିୟାଶୀଳ କାହାଠାରୁ ନା ସି ଠାରୁ ଅଧିକ, ତେଣୁ ସେ କଣ କଲା ସି କୁ ଏଠି ବିସ୍ଥାପିତ କରିକି ବି କୁ ନିଜ ଆଡକୁ ଟାଣିଦେଲା। ବୁଝିଲା? ତ ବିସ୍ଥାପନ ପ୍ରକ୍ରିୟାକୁ ଆଉ ଟିକେ ଭଲସେ ବୁଝିବା ପାଇଁ ହେଲେ ତୁମ ବହିର ତୁମ ପାଇଁ କାମ 1.9 କୁ ଆମେ ଦେଖିବା। ତ ତା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ବିସ୍ଥାପନ ପ୍ରତିକ୍ରିୟା ଡେଫିନେସନ ଟିକେ ଜାଣିଦେଇଥିବା। ବିସ୍ଥାପନ ପ୍ରତିକ୍ରିୟା ଡେଫିନେସନ କଣ ନା ବିସ୍ଥାପନ ପ୍ରକ୍ରିୟା ଡେଫିନେସନ ହଉଛି ଯଦି ଗୋଟେ ମୌଳିକ ଗୋଟେ ଯୌଗିକ ସହ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ତ ସେଠି କଣ ହବ ନା ସେ ମୌଳିକଟା ଯୌଗିକର ଗୋଟେ ମୌଳିକକୁ ନିଜ ଆଡକୁ ଅପସାରିତ କରିବ, ଅର୍ଥାତ ନିଜ ଆଡକୁ ଟାଣି ଆଣିବ ଏବଂ ଆଉ ଗୋଟେ ମୌଳିକକୁ କଣ କରିବ, ସେଠୁ ବିସ୍ଥାପିତ କରିବ। ବୁଝିଲା? କଣ ହେଲା ନା ଗୋଟେ ମୌଳିକ ଯୌଗିକର ଅନ୍ୟ ଏକ ମୌଳିକ କଣ କରେ ନିଜ ଆଡକୁ ଟାଣି ବା ଗୋଟେ ଅନ୍ୟ ମୌଳିକକୁ ବିସ୍ଥାପିତ କରିଥାଏ। ବୁଝିଲା? ତ ବର୍ତ୍ତମାନ ଆମେ ଦେଖିବା ତୁମ ବହିର ତୁମ ପାଇଁ କାମ 1.9। ତ ଦେଖ ବର୍ତ୍ତମାନ ଆମେ କଣ କରିବା ନା ତ ବିସ୍ଥାପନ ପ୍ରତିକ୍ରିୟାକୁ ଭଲସେ ବୁଝିବା ପାଇଁ ଆମେ କଣ କରିବା, ତୁମ ବହିର ତୁମ ପାଇଁ କାମ 1.9 କୁ ଭଲସେ ଡିସ୍କସ କରିବା। ଦେଖ ତ ସେ ତୁମ ପାଇଁ କାମ 1.9 ରେ ସେ କଣ କହୁଛି ନା ତିନୋଟି ଲୁହା କଣ୍ଟା ନେବା ଆମେ, ତିନୋଟି ଲୁହା କଣ୍ଟା ନେଇକି ସେ ତିନିଟା କଣ କରିବା ବାଲି କାଗଜରେ ଭଲସେ ସଫା କରିଦବା। ସଫା କଲା ପରେ କଣ ହବ ନା ତାପରେ କଣ କରିବା ଆମେ ଦିଟା ପରୀକ୍ଷା ନଳୀ ନେବା, ପରୀକ୍ଷା ନଳୀ ଏ, ପରୀକ୍ଷା ନଳୀ ବି। ପରୀକ୍ଷା ନଳୀ ଏ ରେ କପର ସଲଫେଟ ନେବା, ପରୀକ୍ଷା ନଳୀ ବି ରେ ମଧ୍ୟ କଣ ନେବା, କପର ସଲଫେଟ ନେବା। କପର ସଲଫେଟ ରଙ୍ଗ କଣ? ନୀଳ। କପର ସଲଫେଟ ଦ୍ରବଣର ରଙ୍ଗ କଣ? ନୀଳ କଲର। ଓକେ, ଦେନ୍ କଣ କରିବା, ଏଇଟା ହଉଛି ଷ୍ଟାଣ୍ଡ ହେଲା। ଷ୍ଟାଣ୍ଡ ରେ କଣ ହେଇଛି ନା ପରୀକ୍ଷା, ଏଇଟା ପରୀକ୍ଷା ନଳୀ ବି, କଣ ଏଇଟା ପରୀକ୍ଷା ନଳୀ ବି। ତ ଆମେ କଣ କରିବା, ଆଇର ଦିଟା ଲୁହା କଣ୍ଟାକୁ ନେଇକି କଣ କରିବା ନା ଏ ଯୋଉ ପରୀକ୍ଷା ନଳୀ ଭିତରେ ଏମିତି ବାନ୍ଧିକି ଛାଡିବା। ଦେଖ ରଖା ହେଇଛି ନା ଲୁହା କଣ୍ଟା କପର ସଲଫେଟ ଭିତରେ ବାନ୍ଧିକି ରଖା ହେଲା। ଓକେ, କେତେ ମିନିଟ ପାଇଁ ରଖିବ ନା ପିଲେ 20 ମିନିଟ ପାଇଁ ରଖିବ। କେତେ ରଖିବ? 20 ମିନିଟ ପାଇଁ ରଖିବ। ତ 20 ମିନିଟ ରଖିଲା ପରେ କଣ କରିବା ନା ଆମେ ଲୁହା କଣ୍ଟା ଦିଟାକୁ ବାହାରକୁ କାଢିବା। ଲୁହା କଣ୍ଟା ଦିଟାକୁ ବାହାରକୁ କାଢିକି ତାପରେ ବର୍ତ୍ତମାନ ପର୍ଯ୍ୟବେକ୍ଷଣ ଦେଖିବା। ତ କଣ ଆମେ ଲକ୍ଷ୍ୟ କରିବା ନା ଆମେ ଲକ୍ଷ୍ୟ କରିବା ଯେ ଲୁହା କଣ୍ଟାର ରଙ୍ଗରେ କଣ ହେଇଛି ନା ବାଦାମୀ କଲର ହେଇଯାଇଛି। ଲୁହା କଣ୍ଟାର ରଙ୍ଗର ପରିବର୍ତ୍ତନ ହେଇ କଣ ହେଇଛି ନା ବାଦାମୀ ରଙ୍ଗ ହେଇଯାଇଛି। କଣ ହେଇଯାଇଛି? ବାଦାମୀ ରଙ୍ଗ ଧାରଣ କରିଦେଇଛନ୍ତି। ଆଉ କଣ ଦେଖିବା ନା ଯେତେବେଳେ ଆମେ ଏ ଯୋଉ ପରୀକ୍ଷା ନଳୀ ବିଟାକୁ ଆଣିକି ପରୀକ୍ଷା ନଳୀ ଏ ସହ ଆମେ କଣ କରିବା କମ୍ପେୟାର କରିବା, ଦେଖିବା ଯେ ଯୋଉ ନୀଳ କଲରରେ ମଧ୍ୟ କଣ ହେଇଛି, ପରିବର୍ତ୍ତନ ଆସିଛି। ପରିବର୍ତ୍ତନ ଆସିଲା କେମିତି?
ନା ପରିବର୍ତ୍ତନ ଏଥିପାଇଁ ଆସିଲା ଯେ କଣ ହେଲା ନା ଯୋଉ ଲୁହା କଣ୍ଡା ଯେତେବେଳେ, ଅର୍ଥାତ ଆଇରନ୍, ଲୁହା କଣ୍ଡା ଅର୍ଥାତ କଣ ଆଇରନ୍, ଆଇରନ୍ ଯେତେବେଳେ କଣ ହେଲା କପର ସଲଫେଟ ସହ, କପର ସଲଫେଟ ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟା କଲା, ତ ସେ କଣ କଲା ନା କପରଟାକୁ ଦ୍ରବଣରୁ ବିସ୍ଥାପିତ କରିଦେଲା। କପରଟାକୁ ଦ୍ରବଣରୁ କଣ କଲା? ବିସ୍ଥାପିତ କରିଦେଲା ଏବଂ ସଲଫେଟକୁ SO4 କୁ କଣ କଲା? ନିଜ ପାଖକୁ ଟାଣି ଆଣିଲା। ଓକେ, ତେଣୁ କଣ ହେଲା ନା ଦ୍ରବଣର ରଙ୍ଗ ମଧ୍ୟ ବଦଳିଗଲା। ବର୍ତ୍ତମାନ ଆମେ ଏହାର ରାସାୟନିକ ପ୍ରତିକ୍ରିୟାଟା କେଉଁଭଳି ଭାବରେ ଲେଖା ହବ, ରାସାୟନିକ ସମୀକରଣଟା କେଉଁଭଳି ଭାବରେ ଲେଖା ହବ, ମୁଁ ତତେ ଦେଖେଇଦେବି, ମୁଁ ତମକୁ ଦେଖେଇଦେବି। ଓକେ, ଦେଖ। ତ ବର୍ତ୍ତମାନ ଦେଖ ନା ଏ ଯୋଉ ପରୀକ୍ଷାଟା ଆମେ କରିଲେ ସେ ପରୀକ୍ଷାରେ ରାସାୟନିକ ସମୀକରଣ କେମିତି ହେଇଛି ଆମେ ଦେଖିବା। ଓକେ, ତ ପ୍ରତିକ୍ରିୟାଟା କେମିତି ହେଇଛି ଆମେ ରାସାୟନିକ ସମୀକରଣରେ ଦେଖିଦେବା। ଦେଖ କଣ ହେଲା ନା ଆଇରନ୍ ଦେନ୍ କଣ କଲା କପର ସଲଫେଟ ସହ ରାସାୟନିକ ପ୍ରତିକ୍ରିୟା କଲା ନା ନାଇଁ, ଏଠି କପର ସଲଫେଟ ଅଛି। ତ ଆଇରନ୍ ଯେତେବେଳେ କପର ସଲଫେଟ ସହ ରାସାୟନିକ ପ୍ରତିକ୍ରିୟା କଲା, ଏଠି କଣ ହେଲା ନା ସଲଫେଟଟା ଆଇରନ୍ ଦ୍ୱାରା କଣ ହେଲା ଆକର୍ଷିତ ହେଲା ଏବଂ ସଲଫେଟଟା ଆଇରନ୍ ପାଖକୁ ଆସି କଣ ହେଲା ନା ଆଇରନ୍ ସଲଫେଟ ଫର୍ମେସନ ହେଇଗଲା ଏବଂ କପରଟା କଣ ହେଲା ଏଠି ବିସ୍ଥାପିତ ହେଇଗଲା। ବୁଝିଲା? ଅର୍ଥାତ ଏଠି କଣ ହେଲା ନା ଆଇରନଟା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସେ କଣ କଲା ନା କପରକୁ ଏଠୁ ବିସ୍ଥାପିତ କରିଦେଲା। ବୁଝିଲା? ଦେନ୍ ଆଉ ଗୋଟେ ଏକ୍ସାମ୍ପଲ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଦେଖ କଣ ନା ଯେତେବେଳେ ଜିଙ୍କଟା କପର ସଲଫେଟ ସହ କଣ କଲା ରାସାୟନିକ ପ୍ରତିକ୍ରିୟା କଲା, ଏଠି ମଧ୍ୟ କଣ ହବ ନା ଜିଙ୍କଟା କପରକୁ କଣ କରିବ ଏଠି ବିସ୍ଥାପିତ କରିଦେବ। ଜିଙ୍କଟା କଣ କରିବ କପରକୁ ଏଠି ବିସ୍ଥାପିତ କରିଦେବ। ବିସ୍ଥାପିତ କରି ସେ କଣ ଦେବ ନା ଜିଙ୍କ ସଲଫେଟ ଦବ ଏବଂ କପର କଣ ହବ ଅଲଗା ହେଇଯିବ। ବୁଝିଲା? ବର୍ତ୍ତମାନ ଏଠି କଣ ହେଇଛି ନା ଜିଙ୍କଟା କପର ଠାରୁ କଣ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସେ କଣ କଲା ନା କପରକୁ ଯୌଗିକରୁ, କପର ସଲଫେଟ ଯୌଗିକରୁ କଣ କଲା ତାକୁ ବିସ୍ଥାପିତ କରିଦେଲା। ଓକେ, ବର୍ତ୍ତମାନ ଆମେ ଦେଖିବା କଣ ନା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କଣ ବୁଝିଲା ନା ବିସ୍ଥାପନ ପ୍ରତିକ୍ରିୟା କଣ ନା ଯେତେବେଳେ ଗୋଟେ ଯୌଗିକ ନା ନାଇଁ ଗୋଟେ ମୌଳିକ ସହ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ତ ସେଠି କଣ ହବ ନା ମୌଳିକଟା ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟା କଣ ନା ଯୌଗିକର କମ ପ୍ରତିକ୍ରିୟାଶୀଳ ମୌଳିକ କଣ କରିବ ବିସ୍ଥାପିତ କରିଦେବ। ବୁଝିଲା? ଦେନ୍ ଦେଖିବା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କଣ। ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବର୍ତ୍ତମାନ ଦେଖିବା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କଣ ନା ଦ୍ୱୈତ ବିସ୍ଥାପନ ଦେଖ ବିସ୍ଥାପନରେ କଣ ହେଇଥିଲା ନା ଗୋଟିଏ ମୌଳିକ ଯୌଗିକ ସହ ରାସାୟନିକ ପ୍ରତିକ୍ରିୟା କରି ସେ କଣ ହେଇଥିଲା ଗୋଟେ ମୌଳିକକୁ ବିସ୍ଥାପିତ କରିଥିଲା। କିନ୍ତୁ ଏଠି କଣ ହବ ନା ଦିଟା ଯୌଗିକ ରାସାୟନିକ ପ୍ରତିକ୍ରିୟା ଭାଗ ନେବେ। କଣ କରିବେ ନା ଦିଟା ଯୌଗିକ ରାସାୟନିକ ପ୍ରତିକ୍ରିୟା ଭାଗ ନେବେ। ଦିଟା ଯୌଗିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇକି ସେମାନେ କଣ କରିବେ ନା ଏ ଯୌଗିକ ଗୋଟେ ମୌଳିକ ଆଉ ଗୋଟେ ଯୌଗିକ ଆଉ ଗୋଟେ ମୌଳିକ କଣ କରିବ ସେମାନେ ମଧ୍ୟରେ ଆୟନର ବିନିମୟ ହେବେ ନା ନାଇଁ, ଏହାର ଯୌଗିକର ଗୋଟେ ମୌଳିକ ତା ପାଖକୁ ଚାଲିଯିବ, ତାର ଯୌଗିକର ଗୋଟେ ମୌଳିକ ଆ ପାଖକୁ ପଳେଇ ଆସିବ। ଦେଖ ଗୋଟେ ମୁଁ ଏକ୍ସାମ୍ପଲ ଦଉଛି, ମନରେ ଆମେ କଣ କରିବା ନା ଦିଟା ଯୌଗିକ ନେଲେ, ଗୋଟେ ହେଲା AB ଯୌଗିକ ଆଉ ଗୋଟେ ହେଲା CD ଯୌଗିକ। ନା ଦେଖ କଣ ହେଲା ନା ମୁଁ କଣ କଲି ନା ଦିଟା ଯୌଗିକ, ଗୋଟେ AB ଯୌଗିକ ଆଉ ଗୋଟେ CD ଯୌଗିକ ନେଲି। ଓକେ, ତ ଏଠି କଣ ହବ ନା ଯେତେବେଳେ ଏମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବେ, ଭାଗ ନେଲା ପରେ କଣ କରିବେ ନା ୟାର ଯୌଗିକର ଗୋଟେ ମୌଳିକ ୟାର ଯୌଗିକର ଗୋଟେ ମୌଳିକ କଣ କରିବ ନିଜ ପାଖକୁ ଟାଣି ଆଣିବ। ଦେଖ ମନରେ ଏଠି କଣ ହେଲା ନା ଏଟା ସି କୁ ନିଜ ଆଡକୁ ଟାଣି ଆଣିଲା ଏବଂ ବି ଟା ଡି କୁ ଟାଣି ଆଣିଲା। ଅର୍ଥାତ ଏମାନେ କଣ ଫର୍ମେସନ ଦେବେ ନା ଏସି ଦେବେ ଏବଂ କଣ ଦେବେ ବିଡି। ବୁଝିଲା? ଦିଟା ପ୍ରତିକାରକ, ଗୋଟେ ପ୍ରତିକାରକ ଯୌଗିକ କଣ AB, ଆଉ ଗୋଟେ ପ୍ରତିକାରକ ଯୌଗିକ କଣ CD। ଯେତେବେଳେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ ସେମାନେ କଣ ହେଲେ ନା ନିଜ ନିଜ ମଧ୍ୟରେ ଆୟନର ବିନିମୟ ଘଟିଲା। ଅର୍ଥାତ ଏ କଣ କଲା ନା ୟାର ଆୟନ ସି କୁ ନିଜ ଆଡକୁ ଟାଣି ଏସି ଫର୍ମେସନ କଲା ଏବଂ ଡି ଟା କଣ କଲା ନା ବି ଦ୍ୱାରା ଅପସାରିତ ହେଇକି ଅର୍ଥାତ ବିସ୍ଥାପିତ ହେଇକି ସେ କଣ କଲା ବିଡି ଫର୍ମେସନ କଲା। ବୁଝିଲା? ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏଠୁ ବି ଡେଫିନେସନ ବୁଝିପାରୁଛ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଡେଫିନେସନ କଣ କହୁଛି ନା ଯେତେବେଳେ ଦିଟା ଯୌଗିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ସେମାନେ କଣ କରନ୍ତି ନା ନିଜ ମୌଳିକ ମୌଳିକ ମଧ୍ୟରେ କଣ କରନ୍ତି ଆୟନର ବିନିମୟ ଘଟନ୍ତି। ଅର୍ଥାତ ଗୋଟିଏ ଯୌଗିକର ଆୟନ ଅନ୍ୟ ଏକ ଯୌଗିକର ଆୟନକୁ କଣ କରେ ନିଜ ଆଡକୁ ଟାଣିନିଏ। ଅର୍ଥାତ ସେମାନଙ୍କ ମଧ୍ୟରେ କଣ କରେ ନା ବିନିମୟ ଘଟିଥାନ୍ତି। ହେଲା, ବୁଝିଲା? ତ ଗୋଟେ ଏକ୍ସାମ୍ପଲ ଦେଖିବା। ଓକେ, ଦେଖ ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ବୁଝିବା ପାଇଁ ଆମେ କଣ କଲେ ନା ଗୋଟେ ଏକ୍ସାମ୍ପଲ ନେଲେ। କଣ କଲେ ଗୋଟେ ଏକ୍ସାମ୍ପଲ ନେଲେ। ଦେଖ ଉଦାହରଣ କଣ ନେଇଛନ୍ତି ନା ଯେତେବେଳେ ସୋଡିୟମ ସଲଫେଟ ନେଲେ ଏବଂ ବେରିୟମ କ୍ଲୋରାଇଡ ନେଲେ, ସୋଡିୟମ ସଲଫେଟ ସଂକେତ କଣ Na2SO4 ଗୋଟେ ଆକ୍ୱାସଟା। ଯେତେବେଳେ ବେରିୟମ କ୍ଲୋରାଇଡ ମାନେ ସବ ଏଇଟା ବୋଧେ ଆକ୍ୱାସଟା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ ତ କଣ ହବ ନା ଏଠି କଣ ହଉଛି ନା ସୋଡିୟମଟା କ୍ଲୋରାଇଡ କଣ କରୁଛି? ନିଜ ଆଡକୁ ଟାଣି ଦଉଛି ଏବଂ ବେରିୟମଟା ବି ଏଟା କଣ କରୁଛି ନା SO4 କୁ ନିଜ ଟାଣି। ତ ଟାଣିକି ସେମାନେ କଣ ହେଲା ନା ଆୟନର ବିନିମୟ ଘଟିଲା। ଆୟନର ବିନିମୟ ଘଟିଲା ପରେ କଣ ଦେଲେ ନା ବେରିୟମ ସଲଫେଟ ଦେଲେ ଏବଂ ସୋଡିୟମ କ୍ଲୋରାଇଡ ଦେଲେ। କଣ ଦେଲେ? ବେରିୟମ ସଲଫେଟ, ସୋଡିୟମ କ୍ଲୋରାଇଡ। ବୁଝିଲା? ତ ଏଠି କଣ ହେଲା ନା ଆୟନର ବିନିମୟ ଘଟିଲା। ବୁଝିଲା କି? ତ ଏଇଟା କଣ ହେଲା? ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା ହେଲା ନାଇଁ ନା? ଦ୍ୱୈତ ଦିଟା ବିସ୍ଥାପିତ ହେଲା ନା? ଗୋଟେ ହେଲା କଣ, ଏଠି ସୋଡିୟମ କଣ କଲା? ବେରିୟମ ବିସ୍ଥାପିତ କରିକି କ୍ଲୋରିନ କୁ କଣ କଲା? ନିଜ ଆଡକୁ ଟାଣିକି NaCl ହେଲା, ସୋଡିୟମ କ୍ଲୋରାଇଡ ଫର୍ମେସନ କଲା। ସେଠି ସେମିତି କଣ ହେଲା ନା ବି ଏଟା ମାନେ ବେରିୟମ ଟା କଣ କଲା ନା ଏଠି ସୋଡିୟମ କୁ ବିସ୍ଥାପିତ କରିକି ମାନେ ସଲଫେଟ କୁ ନିଜ ଆଡକୁ ଟାଣିକି ମାନେ କଣ କଲା ନା ବେରିୟମ ସଲଫେଟ ଦେଲା। ବୁଝିଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କଣ? ତ ବର୍ତ୍ତମାନ ଦେଖିବା ନା ଅବକ୍ଷେପ ରାସାୟନିକ ପ୍ରତିକ୍ରିୟା କଣ। ଅବକ୍ଷେପ ରାସାୟନିକ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଆମକୁ କଣ କରିବା ନା ଅବକ୍ଷେପ କଣ ଜାଣିବାକୁ ପଡିବ। ମାନେ ଅବକ୍ଷେପ କଣ ନା ଚିନି ମନ ଏବେ କଣ ହଉଛି? ଜଳ ଦ୍ରବୀଭୂତ ହଉଛି, ଲୁଣ ବି ଜଳ ଦ୍ରବୀଭୂତ ହଉଛି, ଚକ ଗୁଣ୍ଡ ଜଳ ଦ୍ରବୀଭୂତ ହଉଛି କି ନା? ଲୁହା ଗୁଣ୍ଡ ନା। ଅର୍ଥାତ ଯୋଉ ପଦାର୍ଥ ଜଳରେ ଦ୍ରବୀଭୂତ ହୁଏ ନାହିଁ, ଯୋଉ ପଦାର୍ଥ ଜଳ ଦ୍ରବୀଭୂତ ହୁଏ ନାହିଁ, ତାକୁ କଣ କହିବା ନା ଅବକ୍ଷେପ କହିବା। ବୁଝିଲା? ତ ଏଠି ଦେଖ, ଏ ରାସାୟନିକ ପ୍ରତିକ୍ରିୟାରେ କଣ ହେଇଛି ନା ଯେତେବେଳେ ସୋଡିୟମ ସଲଫେଟଟା ବେରିୟମ କ୍ଲୋରାଇଡ ସହ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲା, ସେ କଣ କଲା ନା ବେରିୟମ ସଲଫେଟ ଦେଲା ନା। ତ ଏ ଯୋଉ ବେରିୟମ ସଲଫେଟଟା ଫର୍ମେସନ ହେଲା, ଏ ବେରିୟମ ସଲଫେଟଟା କଣ ଗୋଟେ ଅବକ୍ଷେପ। ଅର୍ଥାତ ଏ ବେରିୟମ ସଲଫେଟଟା ସଲିଡଟା ଦେଖୁଛ ନା, ଲେଖା ହେଇଛି ଏଠି, ଏସ ଲେଖା ହେଇଛି ନା। ତ ବେରିୟମ ସଲଫେଟଟା କଣ ହବ ନା ଜଳ ଦ୍ରବୀଭୂତ ହେବନି। ବୁଝିଲା? ତ thank you, ଆଜି ପାଇଁ କ୍ଲାସକୁ ଏତିକିରେ ବନ୍ଦ। ତ ଧନ୍ୟବାଦ, କ୍ଲାସକୁ ଆଜି ଏତିକିରେ ବନ୍ଦ କରୁଛେ। ଦେନ୍ ନେକ୍ସଟ କ୍ଲାସରେ ଆମେ କଣ ଡିସ୍କସ୍ କରିବା ନା ଜାରଣ ଓ ବିଜାରଣ ରାସାୟନିକ ପ୍ରତିକ୍ରିୟା କଣ, ସଂକ୍ଷାରଣ କଣ। ଓକେ, ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ।